ଆଗ ବିରୋଧ, ପରେ ୟୁ ଟର୍ନ। ବିଜେଡିର ଅସହାୟତାକୁ ପଦାରେ ପକାଇଲା ୱକଫ ବିଲ୍। କାହିଁକି ବଦଳିଲା ବିଜେଡିର ଆଭିମୁଖ୍ୟ? ବିବେକର ନାଁ ନେଇ ଖେଳାଗଲା କି ଗେମ୍? 2019ରୁ 2024 ମଧ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ରହିଥିବା ଅଘୋଷିତ ବୁଝାମଣା ବାରମ୍ବାର ସାମ୍ନାକୁ ଆସିଛି। ହେଲେ ୱକଫ ବିଲ୍ ବେଳେ ଦଳର ୟୁଟର୍ନ ଏବେ ଦଳ ଭିତରର ନେତାଙ୍କୁ ବି ଦୋଛକିରେ ଛିଡ଼ା କରାଇଛି। ପ୍ରଥମେ ନବୀନ ସାଂସଦଙ୍କ ସହ ବୈଠକ କରି ବିଲ୍କୁ ବିରୋଧ କରିବାକୁ କହିଥିଲେ। ୱକଫ ସଂଶୋଧନ ବିଲ୍ ବିରୋଧରେ ସାଂସଦ ମୁନା ଖାଁ ପ୍ରତିବାଦ ଶୋଭାଯାତ୍ରା ବି ବାହାର କଲେ। ଏପରିକି ବିଲ୍ ଲୋକସଭାରେ ଉପସ୍ଥାପିତ ହେବା ଦିନ ବିଜେଡିର ସଂଶୋଧନ ପ୍ରସ୍ତାବକୁ ଗ୍ରହଣ କରାଯାଇ ନଥିବାରୁ ଦଳ ୱକଫ ସଂଶୋଧନ ବିଲ୍କୁ ବିରୋଧ କରିବ ବୋଲି ସସ୍ମିତ ପାତ୍ର କହିଥିଲେ। ହେଲେ ତାପରେ ହଠାତ୍ ବଦଳିଗଲା ନିଷ୍ପତ୍ତି। ନା ବିଜେଡି ପକ୍ଷରୁ ହ୍ୱିପ୍ ଜାରି ହେଲା, ନା ସପକ୍ଷ ବିରୋଧକୁ ନେଇ ସ୍ପଷ୍ଟ କରାଗଲା। କୁହାଗଲା, ବିବେକ ଅନୁସାରେ ଭୋଟ ଦେବେ ସାଂସଦ। ତେବେ ଏହା ପଛର କାରଣ କ'ଣ? କାହିଁକି ବଦଳିଗଲା ବିଜେଡିର ନିଷ୍ପତ୍ତି? କାରଣ ନମ୍ବର 1, ପୂର୍ବରୁ ବିରୋଧ କରିବାକୁ କହି ଠିକ୍ ଭୋଟିଂ ଦିନ ନିଷ୍ପତ୍ତି ବଦଳ ପଛରେ ବଡ଼ କାରଣ ହୋଇପାରେ ଦଳୀୟ ନେତାଙ୍କ ସୁରକ୍ଷା। ରାଜାଚକ୍ର ମାମଲାରେ ଖଣି ଦୁର୍ନୀତି ଚକ୍ରବ୍ୟୁହରେ ଅନେକ ବିଜେଡି ହେଭିୱେଟ୍ଙ୍କ ନାଁ ଚର୍ଚ୍ଚା ହୋଇଛି। ଜିଲ୍ଲା ପ୍ରଶାସନଠୁ ନେଇ ବଡ଼ ନେତା ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ ହୋଇଛି। କେଉଁଠି ନା କେଉଁଠି ଦଳର ବଡ଼ ନେତାଙ୍କୁ ସୁରକ୍ଷା ଦେବାକୁ ଯାଇ ନବୀନ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ଚେନ୍ନାଇ ବୈଠକକୁ ନେତା ପଠାଇବା, ନବୀନଙ୍କ ଦିଲ୍ଲୀ ଗସ୍ତ ଓ ପରେ ମାତ୍ର 24 ଘଣ୍ଟା ମଧ୍ୟରେ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କ ସ୍ୱେଚ୍ଛାକୃତ ଅବସରପତ୍ରକୁ କେନ୍ଦ୍ର ଗ୍ରହଣ କରିବାକୁ ଯୋଡ଼ିଲେ କେନ୍ଦ୍ର ବିଜେପି ସହ ବିଜେଡିର ସମ୍ପର୍କ କିଭଳି, ସେ କଥା ସ୍ପଷ୍ଟ ଭାବେ ବୁଝାପଡ଼ିଯାଉଛି। କାରଣ ନମ୍ବର 2, ଦଳ ଗଠନ ପରଠୁ ହିଁ ଧର୍ମନିରପେକ୍ଷ ଆଭିମୁଖ୍ୟ ଦେଖାଇ ଆସିଛି ବିଜେଡି। ପୂର୍ବରୁ ଅନେକ ବିଲ୍ରେ ବିଜେପି ସପକ୍ଷରେ ମତଦାନ କରିଥିବା ବିଜେଡି ଏଥର ୱକଫ ସଂଶୋଧନ ବିଲ୍ ସପକ୍ଷରେ ଯାଇଥିଲେ ହିନ୍ଦୁତ୍ୱବାଦକୁ ସମର୍ଥନ କରିବା ଭଳି ହୋଇଥାନ୍ତା। ଠିକ୍ ସେହିଭଳି ବିଲ୍କୁ ବିରୋଧ କରିଥିଲେ ମୁସଲିମ ତୁଷ୍ଟୀକରଣ କଥା କୁହାଯାଇଥାନ୍ତା। ତେଣୁ ମଝି ବାଟ ବାଛି ବିଲ୍କୁ ସମର୍ଥନ ଓ ବିରୋଧକୁ ସାଂସଦଙ୍କ ବିବେକ ଉପରେ ନବୀନ ଛାଡ଼ିଥିବା କୁହାଯାଉଛି। କାରଣ ନମ୍ବର 3, ସବୁଠାରୁ ବଡ଼ କଥା ହେଉଛି, ଯଦି ବିଜେଡି ପ୍ରଥମେ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲା, ତେବେ କାହିଁକି ପରେ you turn ନେଲା? ଏହାର ଉତ୍ତର ହେଉଛି, ବର୍ତ୍ତମାନ ପରିସ୍ଥିତିରେ ବିଜେପିକୁ ବିରୋଧ କରିପାରିବ କି ବିଜେଡି? ଗତ 5 ବର୍ଷ ଧରି ବିଜେଡି ବିଜେପି ସପକ୍ଷରେ ହିଁ ଠିଆ ହୋଇଛି। ଏପରିକି ରାଜ୍ୟରେ ମଧ୍ୟ ବିଜେପି ସରକାର ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଆଣିଲେ ବିଜେଡି ଚାହିଁଥିଲେ ବିରୋଧ କରିପାରିଥାନ୍ତା। ହେଲେ ସିଲେକ୍ଟ କମିଟିକୁ ପଠାଇବା ଭଳି ଦୁର୍ବଳ ଯୁକ୍ତି କରି କେଉଁଠି ନା କେଉଁଠି ବିଲ୍ ପାରିତ କରିବାରେ ପରୋକ୍ଷରେ ସହଯୋଗ କଲା। ସମାନ ନିଷ୍ପତ୍ତି ସଂସଦରେ ବି ନେଇଛି ଦଳ। ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନିଆଯାଇଛି।
ଆମର କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ।
ସେମାନଙ୍କ ସହିତ ପଚାରିଲେ ସେମାନେ ତାଙ୍କ ମନ୍ତବ୍ୟ ଦେବେ କାହିଁକି ସେମାନେ ବିଭାଜିତ ହେଇଛନ୍ତି। ଏଥିରେ କ୍ଲିଅର ଅଛି ଯେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ଯେଉଁ ବିଷୟ ନିଷ୍ପତ୍ତି ନୀତି ନେଇଛନ୍ତି, ସେଥିରେ ସମସ୍ତେ ଯେ ଯେଉଁ ଗଣତାନ୍ତ୍ରିକ ଦେଶ ଏବଂ ଆଜି ଗଣତାନ୍ତ୍ରିକ ଦେଶର ସମସ୍ତଙ୍କ ଅଧିକାର ଅଛି ସବୁ ବିଷୟରେ ନିଜର ମତ ସାବ୍ୟସ୍ତ କରିବାର, ସେଟା ସେମାନେ ଦେବେ ନା ରିମାର୍କ। ଆଉ ସେ ଡରିଲେ କ'ଣ କଲେ, ଆମେ ତ ସେ ବିଷୟରେ ରିମାର୍କ ଦେବା ଉଚିତ ହେବନି।
ୱକଫ ନିଷ୍ପତ୍ତି ପକାଇବ ବଡ଼ ପ୍ରଭାବ। ହଁ ଆଉ ନା ରାଜନୀତି ଭିତରେ ୱକଫ ନିଷ୍ପତ୍ତି ବିଜେଡି ଉପରେ ବଡ଼ ପ୍ରଭାବ ପକାଇବାକୁ ଯାଉଛି। ପ୍ରଥମ କଥା, ବିଜେଡି ଭିତରେ ଯେ ସବୁକିଛି ଠିକ୍ ନାହିଁ ସେ କଥା ସ୍ପଷ୍ଟ ହୋଇଯାଇଛି। ଦଳର ନିଷ୍ପତ୍ତି ପଛରେ ବଡ଼ ଖେଳ ହୋଇଥିବା ଦଳର ନେତା ବି ଭାବୁଛନ୍ତି। ନିଷ୍ପତ୍ତି ପରିବର୍ତ୍ତନ ପଛର କାରଣ ବିଜେଡି ନେତା ବି ବିଲକୁଲ ବୁଝିପାରୁନାହାନ୍ତି। ତେଣୁ ଦଳ ଭିତରେ ଅବିଶ୍ୱାସ, ଅସ୍ପଷ୍ଟତା ଏବଂ ଅନିଶ୍ଚିତତା ଭଳି ସ୍ଥିତି ଦେଖାଦେଇଛି। ଏହି ନିଷ୍ପତ୍ତି ପରେ ବିଜେଡିର କୋର୍ ଭୋଟ ବ୍ୟାଙ୍କ କୁହାଯାଉଥିବା ସଂଖ୍ୟାଲଘୁଙ୍କର ଦଳ ପ୍ରତି ବିଶ୍ୱାସକୁ ଆଘାତ ଲାଗିବ।
ରାଜ୍ୟ ରାଜନୀତିରେ ସଂଖ୍ୟାଲଘୁ ବିଜେପିର ବିକଳ୍ପ ଭାବେ ବିଜେଡି ଅପେକ୍ଷା କଂଗ୍ରେସକୁ ବେଶୀ ଭରସା କରିବେ। କାରଣ ଗତ କିଛି ଦିନ ହେଲା କଂଗ୍ରେସ ସଂଗଠିତ ରହିଥିବା ବେଳେ ବିଜେଡିରେ ବିଭାଜନ, ବିଦ୍ରୋହକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମ ଥର ପାଇଁ ବିଜେଡି ବିବେକ ଅନୁଯାୟୀ ଭୋଟିଂ କଥା କହି ରାଜ୍ୟସଭାରେ ଦଳର ବିଭାଜନକୁ ପଦାରେ ପକାଇଛି। ଗୋଟିଏ ପଟେ ମୁନା ଖାଁ ବିଲ୍କୁ ବିରୋଧ କରିଥିବା ବେଳେ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ମୋଟ 3ଟି ଭୋଟ ବିଲ୍ ସପକ୍ଷରେ ଯାଇଛି। ତେଣୁ ଦଳର ସଂସଦଙ୍କୁ ନେବା ବିଜେପି ପାଇଁ ସହଜ ହୋଇପାରେ। ନିର୍ବାଚନ ପରାଜୟ ପରେ ବିଜେଡି ନେତୃତ୍ୱକୁ ନେଇ ଉଠିଥିବା ପ୍ରଶ୍ନର ଓଜନ ୱକଫ୍ ନିଷ୍ପତ୍ତି ପରେ ଏବେ ଆହୁରି ବଢ଼ିଯାଇଛି।